ନମସ୍କାର। କଥା ଦେଇଥିଲି, କଥା ରଖିଲି, କହିଥିଲି, ଆସିଲି। ଆଉ କଥା ଦେଇକି ରଖିବା ଟୋକା ହଉଛି ବା ନାଲି ଆମ୍ବ ଟୋକା। ଆଜ୍ଞା, ଜମା ଭିତରକୁ ନେବେନି, ସେଇ ହୃଦୟ ଆଗରେ ଟିକେ ଫୁସଫୁସ କରିକିରି ଇଏ କରିଦେବେ। କିନ୍ତୁ ଦେଖନ୍ତୁ, ମୁଁ ବେଶୀ ସମୟ ନେବିନି, ଅଳ୍ପ ସମୟ ଭିତରେ କଥାଟି କହିଦେବି। ତମ ମୋର ଭିତରେ କଥା, ଆଜିକାଲିର କଥା ଧଡ଼କିନି କହିଦେବି, ଧଡ଼କିନି ସାରିଦେବି। କିନ୍ତୁ ଏବେ ସାଙ୍ଗେ ଆଉ ମୁଁ ଦେଖିଲି ତମେ ଫାର୍ଷ୍ଟ କ୍ଲାସ୍ ଲୋକ, ନିହାତି ଅତି ସୁନ୍ଦରିଆ ଲୋକ, ଦେଖି ଦେଇକିରି ପଳେଇବନି। ସାଙ୍ଗେ ସାଙ୍ଗେ ଦେଖି ସାଙ୍ଗେ ସାଙ୍ଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ପରେ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସରେ ଟିକେ ମତାମତ, ସୁଚିନ୍ତିତ ମତାମତ ଟିକେ ଦେଇଦେବେ। ଆଚ୍ଛା ହଉ, ଏବେ କଥାଟା ଟିକେ ଆରମ୍ଭ କରିବା। ଆପଣ ତ ଜାଣିଛନ୍ତି ସୋର ନାମ କ'ଣ, ବେକାରିଆ କଥା। ହଁ, ଏବେ ଗୋଟେ କ'ଣ ହେଇ ଜାଣିଛନ୍ତି? ଚିନ୍ତା କରନ୍ତୁ, ଆପଣଙ୍କୁ ସତ ମତେ ମିଛ, ବିଦ୍ୟାରାଣୀ ମୋ ସ୍ତ୍ରୀ ରାଣ ପକେଇ କହୁଛି। ଏଇ ଯୋଉ ଲୋକ ଏବେ ଡକ୍ଟରେଟ୍ ପାଇବା ପାଇଁ ତାଙ୍କ 14 ପୁରୁଷ ପଳେଇ ଯାଉଛି, ଗୋଟେ ଡକ୍ଟରେଟ୍ ପାଉନାହାନ୍ତି। ମାନେ ପରିଶ୍ରମ କରି କରିକି ପାଉନାହାନ୍ତି, କାଠିଆ କଦଳୀ ଖାଇକିରି କାଠେଇ ଗଲେଣି ବି ପାଉନାହାନ୍ତି, ତାଙ୍କ ଶରୀର ବତୁରି ଗଲାଣି, ଡକ୍ଟରେଟ୍ ପାଉନାହାନ୍ତି। କିନ୍ତୁ ଆମ ସାରେ ଚିନ୍ତା କରିବେନି, ବିଶ୍ୱାସ କରିବେ, ଅନେଇଲେ 68 ଡକ୍ଟରେଟ୍ରେ ସେ ପାଇସାରିଲେ। କିଏ ଆପଣ ଜାଣିଥିବେ, ଓଡ଼ିଶାର ନୁହଁ, ଭାରତର ନୁହଁ, ସେ ସାରା ବିଶ୍ୱର ଏକା ନମ୍ବର 1 ଡାକ୍ତର ଅଚ୍ୟୁତ ସାମନ୍ତ ସାରେ। ଚିନ୍ତା କରନ୍ତୁ ସାରେ, ମାନେ କେତେ ଗର୍ବ ଗୌରବର କଥା, 68। ମାନେ ମୁଁ ଗୋଟେ ସାର୍ଙ୍କୁ ଗୋଟେ କଥା କହିବି, ସାର୍ ଆପଣ ତେନ୍ଦୁଲକରକୁ ଟିକେ ଫଲୋ କରନ୍ତୁ, କାରଣ ତେନ୍ଦୁଲକର 100ଟା 100 ମାରିକିରି ସିଏ ଯେଉଁ ରେକର୍ଡ଼ କରି ତା ରେକର୍ଡ଼ ଆଉ କେହି ଭାଙ୍ଗି ପାରୁନାହାନ୍ତି। ବିରାଟ କୋହଲି ଏବେ ଯାଉଥିଲା ସିଟ୍ରୁ କ'ଣ ଖସି ପଡ଼ିଲାଣି, କିନ୍ତୁ ଆପଣ 68 ମାନେ ଆପଣ ଗିନିଜ ବୁକ୍ ଆୱାର୍ଡ଼ ପାଇଯିବେଣି, ହେଇଯିବ ଆପଣଙ୍କର କିଛି ନାହିଁ। କିନ୍ତୁ 100ଟା ଡକ୍ଟରେଟ୍ ଆପଣ ମାନେ ପାଇଯାଆନ୍ତୁ, ଉଣ୍ଡାଳି ଦେଲେ ଆପଣଙ୍କର ମିଳିଯିବ। ଏମିତି ତ ଗଦା କରିସାରିଲେଣି, ଆଉ କ'ଣ। ଆଚ୍ଛା ସାର୍, ଆପଣ ତାକୁ ଯେଉଁ ରଖିଛନ୍ତି, ତାଙ୍କୁ ଡେଲି ଦେଖୁଛନ୍ତି ନା? ଆପଣଙ୍କର ମନେ ଥିବ କ'ଣ ଏତେ ଡକ୍ଟରେଟ୍ ଆପଣଙ୍କର ମନେ ଥିବ। ଯାହା ବି ହଉ, ଆପଣ ଆମର ପୁରା ସୁନାମୁଣ୍ଡା ପୁରା ପୁଅ, ଆଉ ବଢ଼ିଆ ପୁଅ ଆପଣ। ଆଉ ହଁ, ଛାଡ଼, ଏ କଥାଟି ଏଇଠି ସଇଲା। ଚତୁର୍ମାସିଆ ବେଙ୍ଗ ଭଳିଆ ପୁଣି ପକ୍କିନି ଆଉ ଗୋଟେ ଜାଗାକୁ ଡେଇଁ ପଡ଼ିଆ। ବଢ଼ିଆ ବଢ଼ିଆ କଥା ପରା ଅଛି, ମୁଁ ନେଇକିରି ଆସିଛି। କଥାଟା କ'ଣ ଜାଣିଛନ୍ତି କ'ଣ? ଦେଖନ୍ତୁ, ଏବେ ଲୋକମାନଙ୍କ ମନରେ ପୁରା ଭୟ ସୃଷ୍ଟି ହେଲାଣି। ଖାଲି କ'ଣ ଓଡ଼ିଶା, ଟୋଟାଲ ଇଣ୍ଡିଆରେ, ସାରା ବିଶ୍ୱରେ ଏକା ଗୋଟେ ଭୟ ସୃଷ୍ଟି ହେଲାଣି। କ'ଣ ନା, ଯେଉଁ ଉପରେ ଓଡ଼ିଆ ପାଇଁ ଯେଉଁ ଉତ୍ସାହ, ଆଗ୍ରହ, ଯେଉଁ ଉଦ୍ଦୀପନା ଥିଲା, ଯେଉଁ ପ୍ରଚେଷ୍ଟା ଥିଲା, ମାନେ ହଁ ଆମେ ଗୋଟେ ପାସପୋର୍ଟଟା ବାହାର କରିଦେବା, ଉପରେ ଉପରେ ଉଡ଼ି ଉଡ଼ିକି ଅଲଗା ଦେଶ ଅଲଗା ରାଜ୍ୟ ଏମିତି ଯିବା, ସେ ଆଗ୍ରହଟା ଟୋଟାଲ କମିଗଲା, ପୁରା ମଉଳିଗଲା। ଯାହା ଟିକେ ଟିକେ ଥିଲା ଥିଲା, ଏବେ ଟୋଟାଲ ପୁରା ମନରୁ ପୁରା ପୋଛି ହେଇଗଲାଣି। କାହିଁକି ଯେଉଁ ମାଡ଼ ହେଉଛି, ଯେଉଁ ଏମିତି ତଳେ ଯାଇକି ଲ୍ୟାଣ୍ଡିଂ କଲା ଢୋ କିନି ଫାଟି ଯାଉଛି, ବିଶ୍ୱାସ କରିବେନି, ସତକୁ ସତ ସବୁ ଲୋକ ଏତେ ମରିଗଲେଣି। ମାନେ ଯେଉଁଗୁଡ଼ା ଫ୍ୟୁଚର, ଯେଉଁ ଆମର ଭବିଷ୍ୟତ ଯିଏ, ସେମାନେ ଆଉ ନାହାନ୍ତି ଆମ ପାଖରେ। କିଛି ଲୋକ ସବୁ ଗଲେଣି, ନିପାତ ହେଇଗଲେଣି। ଚିନ୍ତା କରନ୍ତୁ, ଅଇକା ପ୍ଲେନ୍ର ଭୟ ହେଲାଣି, ତା ଭିତରେ ଏବେ ତ ଦେଖୁଛନ୍ତି ଯେଉଁ ଭଳିଆ ଟ୍ରେନ୍ରେ ଯେଉଁ ଭଳିଆ, ଆଉ କେଉଁଥିରେ ଲୋକ ଯିବେ? ଟ୍ରେନ୍ ଯାଇଥିଲେ ବାଲେଶ୍ୱରରେ ଯେଉଁ ଭଳିଆ ହେଇଥିଲା, ପୁଣି ଆଖପାଖରେ ଅଞ୍ଚଳରେ ହେଇଛି, ପୁଣି ସେପଟ ସାଇଡ଼୍ରେ ବି ହେଇଛି, ଖାଲି ଓଡ଼ିଶା ନୁହଁ ଓଡ଼ିଶା ବାହାରେ ବି ହେଇଛି। ଟ୍ରେନ୍ରେ ଏକା ବି ଭୟ ଲାଗେ। ଆଉ ଥିଲେ କେଉଁଥିରେ ଯିବ? ଇଏ ଯେଉଁ ଗାଡ଼ି ଘୋଡ଼ା, ଯେଉଁ ଫୋର୍ ହ୍ୱିଲର, ଇଏ ଯେଉଁ ଭଳିଆ ଉଡ଼ା ଉଡ଼ି ହେଇକିରି ଆଉଛନ୍ତି, ଇଏ ଯେଉଁ ସେଣ୍ଟରରେ ଠୋଟା ହେଇକିରି ମାଡ଼, ସିଏ ବି ଢ ହେଇଯାଉଛି। ତାହେଲେ କରିବ କ'ଣ? କେଉଁଥିରେ ତ ମଣିଷ ଯିବ, କେଉଁଥିରେ ସୁରକ୍ଷିତ ମନେ କରିବ? ଇଏ ବି ଗୋଟେ ପ୍ରଶ୍ନ। ଏବେ ଆଉ ଫୋର୍ ହ୍ୱିଲର, ଟ୍ରେନ୍ ଆଉ ଆମର ଯେଉଁ ଫ୍ଲାଇଟ୍, ସେଥିରେ ଆଉ ନାହିଁ। ମୁଁ ଭାବୁଛି ଏଥର ସାଇକେଲରେ ଆଉ ଲୋକ ଯିବେ କି ନା? ସବୁଠୁ ଗୋଟେ ଭଲ କଥା ହେବ ଏବେ, ନହେଲେ ପାଣିରେ, ନଈରେ, ନହେଲେ ସମୁଦ୍ରରେ ପହଁରି ପହଁରିକା ପହଁରି ପହଁରିକା ଯିବେ। ଆଉ ଗୋଟେ ନହେଲେ ରେନିକୋଟ୍ କିଣ, ନହେଲେ ଗୋଟେ ଯେଉଁ ସୁଇମିଂ ପୁଲ୍ ଯେଉଁ ଡ୍ରେସ୍, ସେ ଯେଉଁ ପିନ୍ଧିକିରି ଯେଉଁ ଗୋଆରେ ଯେଉଁ ଏମିତି ଏମିତି ହୁଅନ୍ତି, ସେଇ ନଈ ଭିତରେ ସମୁଦ୍ର ଭିତରେ ଭିତରେ ଯାଇକି, ଯାହାର ମୁମ୍ବାଇ ଥିବ ସେ ନହେଲେ ଏଇ ବ୍ରହ୍ମପୁର ନହେଲେ ପାରାଦ୍ୱୀପ ଦେବୁ ଏମିତି ଏମିତି ହେଇକି ଯାଇକି ସେ ମୁମ୍ବାଇରେ ବାହାରିବ। ଏଇଆ କର। ଆଉ ଯୁଗକାଳ ଆଉ ଭଲ ନାହିଁ। ହଁ, ଛାଡ଼ ଛାଡ଼, ମୋ ମନ ଭିତରେ ବା ଏଇ ପ୍ରଶ୍ନଟା ଆସୁଛି। ଆରେ ଛାଡ଼, ଆପଣଙ୍କ ମନ ଭିତରେ କ'ଣ ପ୍ରଶ୍ନ ଆସୁଛି କହିଲେ? ହଁ, କ'ଣ ପହଁରି ପହଁରିକା ଯିବେ? ହଁ, ପହଁରିଲେ ବା ଥଣ୍ଡା ହେଇଯିବ, ପୁଣି ଡକ୍ଟରକୁ ପଇସା ଦେବେ। ସେ କଥା ନାହିଁ, ଠାକୁରଙ୍କୁ ଡାକ, ନତମାନେ ଏକ ନମ୍ବର ମାର୍କେଟରେ, ପୁରୁଣା ମାର୍କେଟରେ ଏ ଯେଉଁ ପାଞ୍ଜି ଯେଉଁ ମିଳୁଛି, ସମସ୍ତେ ଗୋଟେ ଗୋଟେ ଘରେ ରଖ, ଦିନ କାଳ ଦେଖିକିରି ରାଶି ନକ୍ଷତ୍ର ଦେଖିକିରି ବାହାର, ନହେଲେ ଆଉ ଭଲ ହବନି। ଯେଉଁ ବାଟରେ ଗଲେ ବି ମରଣ ସୁନିଶ୍ଚିତ, ଏଇ କଳି ଯୁଗ। ତ ଛାଡ଼, ହେଇ ବା ଭାବୁଥିବେ ନାଲି ଆମ୍ବ ଆସିକି ବହେ କଥା କହିଦେଲା, ଚୁଟକୁଲା କହିଲାନି। ହଁ, କହିବି ନା ଛାଡ଼ିବି? ଇଏ ଗୋଟେ ସିରିୟସ୍ ଟପିକ୍ ଆମର, ମାନେ ଯେଉଁ ଆଜିକାଲିର କଥା ଗୁରା ଚାଲିଲା, ଆ ଭିତରେ ଗୋଟେ ଛୋଟିଆ ଚୁଟକୁଲାଟେ କହିଦେଉଛି, ଶୁଣନ୍ତୁ।
ଆଜ୍ଞା, କଥାଟା କ'ଣ ଜାଣିଛନ୍ତି କି? ସିଏ ଆମରି ଏ ଗାଉଁଲିର ଜଣେ ସ୍ତ୍ରୀ ଲୋକଟି, ସେ ଟ୍ରେନରେ ଯାଉଥିଲେ। କିଛି ବାଟ ଗଲା ପରେ ସିଏ ତାଙ୍କ ଛୁଆର ପ୍ୟାଣ୍ଟଟାକୁ ଟିକେ ବଦଳେଇ ଦେଲେ। ସେଇ ବାଟ ଦେଇକିରି ଗୋଟେ ସହରୀ ସ୍ତ୍ରୀ ଲୋକ ଟିକେ ଗୋଇଂ କରୁଥିଲେ। ସିଏ ଯେତେବେଳେ ଦେଖିଦେଲେ, ହଠାତ୍ ସେ ନଜରଟି ପଡ଼ିଗଲା ଇଏ ପ୍ୟାଣ୍ଟ ବଦଳାଉଥିବାର ତା ଛୁଆର। ଦେଖିଦେଇକିରି ସେ କହିଲେ, "ଆଚ୍ଛା, କ'ଣ ହଗିସ୍ ୟୁଜ୍ କରୁନ କି?" ସେ ଗାଉଁଲି ସ୍ତ୍ରୀ ଲୋକଟି ସହରୀ ସ୍ତ୍ରୀ ଲୋକକୁ କହିଲା, "ନାଇଁ ନାଇଁ, ହଗିସ୍ ନୁହଁ, ସେ ମୁତିସ୍ କରୁଛି।" କଥାଟା ବୁଝିପାରିଲେନି? ନ ବୁଝିପାରିଲେ ହେଇଠି ଟିକେ ରିଭର୍ସ କରିଦେବେ, ତାପରେ ଫଟ ଫଟ କରିକି ଦେଖିଦେବେ। ଆଉ କ'ଣ ଆଜ୍ଞା, ପୁଣି ଟିକେ ଆଉ ଗୋଟେ କଥା ଡେଇଁ ପଡ଼ିବା। ବିଶ୍ୱାସ କରିବେନି, ଏ କଥା ଶୁଣିବେ ଆପଣ ମୁଣ୍ଡରେ ହାତ ଦେବେ। ଘଟଣାଟି କ'ଣ ଜାଣିଛନ୍ତି? ଦେଖନ୍ତୁ, ଆଗକାଳେ, ମୁଁ କହୁଛି 20-25 ବର୍ଷ ତଳର, ମାନେ ତଳର କଥା, ଟିକେ ପୂର୍ବକୁ ଫେରିଯିବା। ସେତେବେଳେ ବାପା ମା ମାନେ ବାହାଘର କରିବେ, ଯିବେ ପୁଅକୁ ଦେଖିବାକୁ। ବାପା କନ୍ୟାଦାନ କରିବ, ତା କନ୍ୟା ମାନେ ତା ଝିଅ ସୁରକ୍ଷିତରେ ରହିବ କି ନାହିଁ, ସେଇଥିପାଇଁ ତା ଜମି ବାଡ଼ି, ସେ କେଉଁଠି ଚାକିରି କରିଛି କି ମଦ ପିଉଛି କି ମଦ ପିଉନାହିଁ, ସେଇଟା ଦେଖିବା ପାଇଁ ସେ ଜୋଇଁ ପାଇଁ 7-8 ଦିନ ଛାଡ଼ିଗଲେ, 7-8 ବର୍ଷ ଚାଲିଗଲେ ବି ସିଲେକ୍ସନରୁ କମ୍ ହେଲେ ସେ କନ୍ୟାଦାନ କରିବେନି। ସେତେବେଳେ ସେ ପ୍ରଥା ଥିଲା, କାରଣ କନ୍ୟାଦାନ କରିବା ଏତେ ଛୋଟ କଥା ନଥିଲା। ତାରି ଭିତରେ ପୁଣି ଯୌତୁକଟି ବି ଥିଲା। ଚିନ୍ତା କରନ୍ତୁ, ସେ କଥା ଗଲା। ଏବେ ଓଲଟା ହେଇଗଲାଣି। ଏବେ ବାପା ମା ମାନେ ଯାଉଛନ୍ତି ଝିଅ ଦେଖିବାକୁ, ମାନେ ପୁଅର ଭବିଷ୍ୟତ ପାଇଁ ସେଇ ବାପା ମା ଯାଉଛନ୍ତି ଝିଅ ଦେଖିବାକୁ, କାଳେ ଝିଅ ମଦ ପିଉଛି କି କୁଆଡ଼େ ପଳେଇଲାଣି କି କୁଆଡ଼େ ପଳେଇଯିବ କି କାହାକୁ ଭଲ ପାଇଛି କି କ'ଣ କରୁଛି, ଏ ଯେଉଁ ସବୁ କଥା ବୁଝିବା ପାଇଁ। ଏବେ ଓଲଟା ହେଇଗଲାଣି, ଝିଅମାନଙ୍କ ବିଷୟରେ ବାପା ମାନେ ଆହୁରି ଖୋଳତାଡ଼ କଲେଣି। ମାନେ ଚିନ୍ତା କରନ୍ତୁ କେଉଁ ଭଳିଆ ସବଜେକ୍ଟ ଇଏ, ମାନେ ଯାହା ହେଇଥିଲା ତା ଓଲଟାଟା ହେଇଗଲାଣି। ମଝିରେ ବିଶ୍ୱାସ କରେନି, ଜଣଙ୍କର ବାହାଘର ହେଲା, ସେ ଝିଅ ଗୁପଚୁପ ଖାଇବା ନାଁରେ କହିକିରି ପଳେଇଗଲା ଆଉ ଗୋଟେ ଟୋକା ସାଙ୍ଗରେ। ଏମିତି ବହୁତ ଘଟଣା ହେଇଛି। ସେଇଥିପାଇଁ ଏକା ଭୟ ସୃଷ୍ଟି ହେଲାଣି। ଝିଅ ତ କମିଗଲେଣି, ଝିଅ ନାହାନ୍ତି। ଏବେ ଝିଅଙ୍କ ସଂଖ୍ୟା କମିଯିବାରୁ ଝିଅ ଏମିତି ଭାଉ ଖାଇଲେଣି, ବିଶ୍ୱାସ କରିବେନି, ସେ ଏତେ ମାନେ ଉପର ଚଢ଼ା ହେଇଗଲେଣି, କିଛି ଆଉ ସ୍ଥାନ କାଳପାତ୍ର ମାନୁନାହାନ୍ତି। ପୁଅ ପିଲାଙ୍କର 7ଟା 8ଟା ତାଙ୍କ ବଡି ଭିତରେ ବସ୍ତ୍ର ଥିବ, ଆଙ୍କର ଗୋଟିଏ ଗୋଟିଏ ବି ନଥିବ ସନ୍ଦେହ। ଲାଷ୍ଟକୁ ଗୋଆ ବିଚ୍ କି ଯେମିତି ଯାଆନ୍ତିନି, ସେଇଭଳିଆ ହେଇଗଲାଣି ତାଙ୍କର ପରିସ୍ଥିତି। କିଛି ନାହିଁ, ଆମେ ଘୋଡ଼େଇବୁ, ସିଏ ଘୋଡ଼େଇବାକୁ ବି ନାରାଜ। ଚିନ୍ତା କରନ୍ତୁ, ଆଜିକାଲି ଯୋଉ ଭଳିଆ ହେଲାଣି, ଗୋଟେ କଥା ନାହିଁ, ଆଗରୁ ମାନେ ଗୁହାଳରୁ ଗାଈ ୱାନ୍ସ ଫିଟିଗଲା, ସରିଗଲା, ଫେରିବ କେତେବେଳେ କ'ଣ ହବ, ସେଇ ଯୋଉ କଥାଟି ଅଇକା ଭୟ ହେଲାଣି। ସେଇଆ ଝିଅ ଅଇଖା ଯୋଉ ଭଳିଆ ଫ୍ରି ଫ୍ରାଙ୍କ ହେଇଗଲେଣି, ଚିନ୍ତା କରନ୍ତୁ, ଅଇକା ତାଙ୍କୁ ସମୀକ୍ଷା କରିବା ବାପା ମାଙ୍କ ପକ୍ଷେ ଏକା ଅସମ୍ଭାଳ। ନିଜ ବାପା ମା ଆଉ ପର ଯିଏ ପୁଅ ତ ଯିଏ ତା ବାପା ମା ଯିଏ, ସିଏ ଆସି ଆ ବିଷୟରେ ଆଉ କ'ଣଟା ଜାଣିବ ଆଜ୍ଞା? କାହିଁକି ଏ କଥାଟି ମୁଁ କହିଲି? କାରଣ ଏବେ ଝିଅ ଏମିତିଆ ଡେଞ୍ଜରସ୍ ପରିସ୍ଥିତିରେ ଗତି କଲେଣି, ଏବେକା ଭିଲିଆନଠୁ ଆହୁରି ଫ୍ୟୁରିୟସ୍। ମାନେ ବୈବାହିକ ଜୀବନ ଆରମ୍ଭ କରୁଛନ୍ତି, ତା ଭିତରେ ସାଇଡ଼ରେ ରଖୁଛନ୍ତି ପ୍ରେମିକାକୁ। ବେଳ ପଡ଼ିଲେ ପ୍ରେମିକା କଥାରେ ପଡ଼ିକିରି ସ୍ୱାମୀକି ବି ମାରି ଦେଉଛନ୍ତି। ତା ଭିତରେ ସେତିକିରେ ସରୁନି, ସେଇ ବୈବାହିକ ଜୀବନ ଭିତରେ ଘର ଭିତରେ ରହି ରହିକି ପୁଅକୁ ଏମିତି ମାରିକିରି ନୀଳ ଡ୍ରମ୍ ଭିତରେ ବି ପୁରେଇ ଦେଉଛନ୍ତି। ତେଣୁ ସେ ଭୟଟା ସମସ୍ତଙ୍କ ମନ ଭିତରେ ଏକା ସୃଷ୍ଟି କଲାଣି। ଚିନ୍ତା କରନ୍ତୁ, ଅଇଖା କାହାକୁ କ'ଣ କରିବେ? ଯୋଉ ପୁଅଟା ଯୋଉ ଝିଅକୁ ବାହା ହବ, ସେ ସାରା ଜୀବନ ପାଇଁ ବୋହୂଟାକୁ ଆଣିବ। ଆଉ ବୋହୂ ଯଦି ଓଡ଼ିଶୀ, କଥକ, ଭାରତନାଟ୍ୟମ ନାଚିଲା, ଆଉ କ'ଣ ହବ? ସେ ଘର ଆଉ ରହିବଟି ହଁ ନା ନୃତ୍ୟଶାଳା ହେଇଯିବ? ତେବେ ସତର୍କ, ବି କେୟାରଫୁଲ। ହେଇଠି ଆଉ ନା ନା, ମୋତେ ଯେତେ ରିକ୍ୱେଷ୍ଟ କଲେ ଆଉ ଜମା କରିବେ, ଟାଇମ୍ ବା ହେଇଗଲାଣି। ଆଉ ଏଇଠି ପ୍ରୋଗ୍ରାମଟାକୁ ମୁଁ ଏଇଠି ସମାପ୍ତ କରୁଛି। ତାରି ପୂର୍ବରୁ ଦ୍ୱିପଦ କଥାଟି କହିଦେଇ ଯାଉଛି। ଆମର ଏ ପ୍ରୋଗ୍ରାମଟି ହେଲା ବେକାରିଆ କଥା, ଜମା ହୃଦୟକୁ ନେବେନି। ଗେଲେରେ ଗେଲେରେ ନାଲିଆମ୍ବା ଯାହା କହିଲା ହସି ହସିକିରି ଆପଣଙ୍କ ହୃଦୟରେ ଖାଲି ହୁଁ ହୁଁ କରିଦେଇକି ତାକୁ ଟିକେ ଉଡ଼େଇ ଦେବେ। କିନ୍ତୁ ମୋ କହିବା କଥା, ଏ ପ୍ରୋଗ୍ରାମ ଦେଖି ସାରିଲା ପରେ ଆପଣ କ'ଣ କରିବେ? ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଯେଉଁ ମନ ଭିତରେ ଯେଉଁ କମେଡ଼ି କଥା ଅଛି, ଯେଉଁ ଅରିଜିନାଲ କଥା ଅଛି, ସେଇ କଥାଟାକୁ ଟିକେ ତଳେ ଯେଉଁ ଆମର ହ୍ୱାଟ୍ସଆପ୍ ନମ୍ବରଟି ଅଛି, ସେଇଥିରେ ଟିକେ ଗାରେଇ ଦେବେ, ଲେଖିଦେବେ, SMS କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।